ଦଶପଲା ଅଙ୍ଗନଓ୍ବାଡି କର୍ମୀଙ୍କ ବୈଠକ। ରବିବାର ଅଲ୍ ଓଡ଼ିଶା ଅଙ୍ଗନଓ୍ବାଡି କର୍ମଚାରୀ ସଂଘ ଦଶପଲା ଶାଖାର ଏକ ବୈଠକ ସଂଘର ସଭାନେତ୍ରୀ ବିନୋଦିନୀ ଦେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗାଁ କଲ୍ୟାଣ ସମିତିର କୌଣସି କାର୍ଯ୍ୟକ୍ରମରେ କର୍ମୀମାନେ ସାମିଲ ନହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିସହ ଚଳିତ ମାସ 7 ତାରିଖରେ ନୟାଗଡ଼ଠାରେ ଏକ ରାଲି ଆୟୋଜନ ହୋଇ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବା ନିମନ୍ତେ ଆଲୋଚନା କରାଯାଇଥିଲା। ଏଥିସହ ସଂଘକୁ ମଜବୁତ କରିବା ପାଇଁ ସମସ୍ତେ ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ଭାରତୀୟ ମଜଦୁର ସଂଘର ନୟାଗଡ଼ ଜିଲ୍ଲା ସମ୍ପାଦକ ସୁକାନ୍ତ ମହାପାତ୍ର, ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣି, ଅଙ୍ଗନୱାଡ଼ି ଦଶପଲ୍ଲା ଶାଖା ସମ୍ପାଦିକା ଜୟାମଣି ଦେଇ, ଉପସଭାପତି ବିଜୟଲକ୍ଷ୍ମୀ ପରିଡ଼ା ସହ ସମ୍ପାଦିକା ସାବିତ୍ରୀ ଦାସ ସମେତ ବିଭିନ୍ନ ସେକ୍ଟରର ବହୁ ଅଙ୍ଗନୱାଡ଼ି କର୍ମୀମାନେ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।